ଏକ ମଲ୍ରେ ଅଗ୍ନିକାଣ୍ଡ ଘଟି ଭିତରେ ଧୂଆଁ ଭର୍ତ୍ତି ହୋଇଯାଇଥିବାରୁ ମଲ୍ର କାଚକୁ ଭାଙ୍ଗି ଧୂଆଁ ବାହାର କରିଛନ୍ତି ଅଗ୍ନିଶମ ବାହିନୀ। ମିଳିଥିବା ସୂଚନା ଅନୁଯାୟୀ, ନୋଏଡାର ସେକ୍ଟର 32 ସ୍ଥିତ ଲଜିକ୍ସ ମଲ୍ରେ ଶୁକ୍ରବାର ଦିନ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଆଉ ଘଟଣା ସମ୍ପର୍କରେ ସୂଚନା ପାଇ 12ଟି ଅଗ୍ନିଶମ ଗାଡ଼ି ସେଠାରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଘନ ଧୂଆଁ ଯୋଗୁଁ କର୍ମଚାରୀମାନେ ନିଆଁ ଲିଭାଇବାରେ ବହୁ ଅସୁବିଧା ହେଉଥିବାରୁ ଅଗ୍ନିଶମ କର୍ମଚାରୀମାନେ ମଲ୍ର ବିଭିନ୍ନ ସ୍ଥାନରେ ଲାଗିଥିବା କାଚକୁ ଭାଙ୍ଗି ଧୂଆଁକୁ ବାହାର କରିଥିଲେ। ଯେଉଁ ଘଟଣାର ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ଏଥିରେ ଅଗ୍ନିଶମ କର୍ମଚାରୀମାନେ ନିଆଁ ଲିଭାଇବାକୁ ଚେଷ୍ଟା କରୁଥିବାର ଦେଖିବାକୁ ମିଳିଛି। ଆଉ ମଲ୍ ଭିତରେ ଚାରିଆଡ଼େ ଧୂଆଁ ବ୍ୟାପିଥିବା ବେଳେ ଲୋକମାନେ ଭୟଭୀତ ହୋଇ ଏଣେତେଣେ ଦୌଡ଼ାଦୌଡ଼ି କରିଥିଲେ। ପରେ ପୋଲିସ ସେଠାରେ ପହଞ୍ଚି ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆଉ ଅଗ୍ନିଶମ ବାହିନୀଙ୍କ ଚେଷ୍ଟା ବଳରେ ସମସ୍ତ ଲୋକଙ୍କୁ ଭିତରୁ ସଠିକ୍ ସମୟରେ ଉଦ୍ଧାର କରାଯାଇଛି। ସେପଟେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ମଲ୍ରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି।